ଫେସବୁକ୍ରୁ ସମ୍ପର୍କ, ଧରାପଡ଼ିଲା କନିଆର ଅସଲ ଚିତ୍ର। ପ୍ରେମିକା ସାଜିଥିବା ଯୁବକ ହଟହଟା। ରାତିରେ ଝିଅ, ଦିନରେ ଯୁବକ।
କ'ଣ ଉଦ୍ଦେଶ୍ୟ କ'ଣ ତୋର ଥିଲା? ସେ ତ ବାହା ହେଇକି ସଂସାର କରିବୁ।
ସଂସାର ନା କିଡନୀ ନେବୁ?
ନା କ'ଣ ବେ ବିକି ବାକି ଦେଇଥାନ୍ତୁ ନାଇଁ କହୁଛ?
ମାଗିଛି ତା ପ୍ରେମ ଖୋଦାଠୁ ମୁଁ ଆହୁରି 100 ଜନ୍ମ।
ଫେସବୁକ୍ରୁ ସମ୍ପର୍କ, ନିଜକୁ ଯୁବତୀ ବୋଲି ପରିଚୟ ଦେଇ ଯୁବକ ଜଣେ ଅନ୍ୟ ଜଣ ଯୁବକଙ୍କୁ ବିବାହ କରିବାକୁ ଚାହୁଁଥିଲେ। ତେବେ ବିବାହ ଦିନ ଯୁବତୀ ବେଶରେ ଥିବା ସମ୍ପୃକ୍ତ ଯୁବକଙ୍କ ଅସଲ ଚରିତ୍ର ଧରାପଡ଼ିଯାଇଛି। ଫଳରେ ସେ ହଟହଟା ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ତଥା କାଶିଆ ସାମୁଦ୍ରିକ ଥାନା ଅଧୀନ ବିନୋବା ଭାବେ ନଗରରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ରାମନଗର ଥାନା ଅଞ୍ଚଳର ମେଘନାଥ ମଣ୍ଡଳ ନିଜକୁ ଯୁବତୀ ଏବଂ ତାଙ୍କ ନାମ ମେଘନା ବୋଲି ପରିଚୟ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗ ମେଦିନପୁରର ଯୁବକ ଆଲୋକ କୁମାର ମିସ୍ତ୍ରୀଙ୍କ ସହ ଫେସବୁକ୍ରେ ସମ୍ପର୍କ ଗଢ଼ିଥିଲେ। ପରେ ସେମାନେ ଜୀବନସାଥୀ ହେବା ନେଇ ନିଷ୍ପତ୍ତି ନେଇଥିଲେ। ନିଜକୁ ମେଘନା କହୁଥିବା ମେଘନାଥ ଓ ଆଲୋକ ଗତ 25 ତାରିଖ ଚଣ୍ଡିଖୋଲରେ ଭେଟାଭେଟି ହୋଇଥିଲେ। ପରେ ସେମାନେ ଭଦ୍ରକ ଜିଲ୍ଲା ବାସୁଦେବପୁର କାଶିଆ ସାମୁଦ୍ରିକ ଥାନା ଅଞ୍ଚଳ ଅନ୍ତର୍ଗତ ବିନୋବା ଭାବେ ନଗରରେ ରହୁଥିବା ଆଲୋକଙ୍କ ଜଣେ ବନ୍ଧୁ ଘରକୁ ଯାଇଥିଲେ। 26 ତାରିଖ ଦିନ ବିବାହ ହେବାର ଥିଲା। ତେବେ ପରଦିନ ସକାଳେ ସ୍ଥାନୀୟ ଜଣେ ଲୋକ ମେଘନା ମେଘନାଥ ବୋଲି ଜାଣିପାରିଥିଲେ। ଫଳରେ ସେ ସବୁ କଥା ଆଲୋକ ଓ ତାଙ୍କ ବନ୍ଧୁକୁ କହିଥିଲେ। ଏହାପରେ ଗ୍ରାମବାସୀ ମେଘନା ସାଜିଥିବା ମେଘନାଥଙ୍କ ଚୁଟି କାଟି ଅପମାନିତ କରିଥିଲେ। ଏନେଇ ଖବର ପାଇବା ପରେ ଗାଁରେ ପୋଲିସ ପହଞ୍ଚି ମେଘନାଥଙ୍କୁ ଉଦ୍ଧାର କରିଥିଲା। ତେବେ ଶେଷ ଖବର ଅନୁସାରେ ପୋଲିସ ତାଙ୍କୁ ତାଙ୍କ ଘରକୁ ସୁରକ୍ଷିତ ପଠାଇ ଦେଇଥିବା ଜଣାପଡ଼ିଛି।
ଆପଣ ପରିଚୟଟା?
ମୁଁ ବକୁଲ ମଣ୍ଡଳ।
କ'ଣ ହେଇଥିଲା ଏ ଗାଁରେ ଆପଣଙ୍କର?
ଆଙ୍କର ତ ବାହାଘର କରିକି ଆଇଛି। ରାତିରେ ଆଇଥିଲା ସେ ପୁଅ ତ 24 ପ୍ରକାରରେ ଆସିକିରି ସେ ଯାଇଚିନି ଝିଅ ଉଠିବା ଆଣିବୁ ଭଲ ପାଇଛି କ'ଣ କି ମୋବାଇଲ ଏର ମୋବାଇଲର ଇଏ କରିକି ଭଲ ପାଇକି ବାହାଇଛି। ବାହାଇକି ଆଣିଲା ପରେ ମୁଁ ସକାଳୁ ଉଠିକି ଦେଖିନି, ମୁଁ କହିନି ବୋଉଟା ଆସିଥିଲା ତାଙ୍କ ଘରକୁ, କେଉଁଠି ଗଲା? ସେ କହିଲା ତାଙ୍କ ଘରେ ଯାଇଛି, ଏଇ ଆଉ ଘର ପାଖରେ ଯାଇଛି। ମୁଁ ସେଠି ଗନି, ଯାଇକିରି ମୁଁ କହିନି ଇଏ ବୋଉ ନା ତିଲାଟା ନା ଲୋ, ନା ଇଏ ଝିଅଟା ନା ତିଲାଟା? ହଇ ହେଲା। ଆଉ ସିନ୍ଦୁର ଫିନ୍ଦୁର ଆଇଲା, ଇଏ ନାଇଁ ଦେଲା, ନେଇକିରି ନାଇଁ ଦେଇକିରି କ'ଣ କରିଲା, କ'ଣ କଲା ନା ଇଏ ଆସିଲା ଆଙ୍କ ଘରେ। ଆସିବା ପରେ ଆମେ ସବୁ ଲୋକ କହୁଛେ ବିଶ୍ୱାସ ହଉନି ଆମକୁ, ଦେଖନି ଭଲ କି ଏ ତିଲାଟା ନା ପୁଅଟା। ଆମେ ଯେତେ ଦେଖୁନୁ ସିଏ କ'ଣ କରିଛି ନା, ମୁଁ କହିଲି ପିଛା ନାଗିଛି ବୋଲିକି ପାଇଖାନା ଯାଇଛି, ଏଇ ବେଲେଟରେ ବେଲେଟ ଗୋଟେ ରଖିଛି, ଆଗେ କାଟିକିରି ସେ କହୁଛି ମୋର ମେସ୍ ହେଇଛି। ଏଇ ହେବା ପରେ ଆମେ ଯେତେ ଦେଖିନୁ, ହାତ ମାରିନୁ, ସିଏ କୁସାକୁ କ'ଣ କରିଦେଇଛି ନା ସିଏ ଏଇରକମ କରିଦେଇଛି କି ତିଲା ଭଳିଆ କରିଦେଇଛି। ଏରକମ କରିଦେଇଛି ଦେଖି ଆମେ ହାତ ଦେଇକି ଦେଖୁନୁ, ଏ ହାତ ଦେଇକିରି ଏ ଦେଖିକି ଆମ ହାତ ଦେଲା ପରେ ଗଳାନି, ହାତ ଗଳାନି, ହାତ ଗଳିଗଲା। ଏ କାଢ଼ିକି ଆଣିଲା, ସାଙ୍ଗେ ସାଙ୍ଗେ ରକ୍ତ ବାହାରିଗଲା। ଆସିବା ସାଙ୍ଗେ ମୋ ହାତରେ ଗୋଟା ନାଗିଗଲା। ସେଦିନ ସାରା ଦିନ ଭାତ ଖାଇନି, ଆମେ ଭାତ ଖାଇନୁ, ଭାତ ତ ନା ଖାଇନୁ। ତାହେଲେ ସେ ଥାଉ, ଆମ କଥା ନହେଲେ ମିଛ କଥା ହେଲା। ଆଉ ଗୋଟେ ତିଲା ଆସିଲା, ସେ ବି ଦେଖିଲା। ତାହେଲେ ଲାଇଟ୍ ଚାରିବାଟେ ଲାଇଟ୍ ମରା ହେଇଛି, ଚାରିବାଟେ ଲାଇଟ୍ ମରା ହେଇଛି। ଶୋଇପଡ଼ ଖଟ ଉପରେ, ଶୁଅ ନହେଲେ ବସିପଡ଼। ବସିଲା, ବସିକି ଦେଖିନୁ ତାର କିଛି ସେ କୁସା ଫୁସା କିଛି ଦେଖାଯାଉନି।
आलोक कुमार मिस्त्री।
क्या हुआ था जो आप शादी किया था, कैसे पता नहीं चला वो लड़का बोल के?
वो तो बरखा पड़ के आया था, मुंह में मांस था, तो मेरे को तो बोला तुम खोलो, तो बोला ये अभी खोलेगा तो पता चल जाएगा मेरा पापा मम्मी को, तो फिर तुम लेके चलो वहाँ पर देख लेगा। तो यहाँ पर लेके आया, आके तो वो मेरा ठाकुमा है, वो बोला देख भाई वो तो मेरा भांजा है।
तो उसको शादी किया था?
हम्म?
शादी किया था?
नहीं, 1 रुपया में वो उसको ऊपर डाल दिया था। उसका पापा और चाचा भाई वो आ रहे हैं ना इस टाइम, उसको रखने के लिए वहाँ पर वो सिंदूर उठा दिया मैं, तो फिर भी।
ठीक है, उसको कैसे पहचाना आप?
ऑनलाइन में, फिर मैसेंजर में उसको नंबर दिया, तो फिर वो मैसेज करता, मैं तो अंग्रेजी कुछ नहीं मालूम था, वो जानता नहीं, वो फिर भी वो बोला मेरे को, तो मैं नंबर दे रहा है, तुम फ़ोन से बात करो मेरे साथ। फ़ोन पे बात किया था। वो बात करने के बाद वो बोला यहाँ पर आओ, मेरा घर वो पारादीप में।
जो रात में आया था आप, एक रात में एक घर में था, वो कैसे पता नहीं चला आपको?
मैं उसका टच भी नहीं किया तो ना, वो मेरा बीबी, वो मैं अभी सोचा वो अभी नया वाला है, गाँव हाथ में टच भी नहीं किया, तो इसके लिए तो मेरे को भी पता नहीं चला। मेरा ठाकुमा बोला वो हमारा भांजा है, इसलिए तो पता चल गया था, सबको भी पता चल गया गाँव वाला को।
ଭଲ ପାଇଛି ଆସି ସେ ଆମ ଘରକୁ ଆସିଲା ପରେ ଦି ଭାଇ ଗଲା ତାକୁ ଆଣିବାକୁ। ଆଣିଲା ପରେ ରାତି ସାରା ସେମିତି ରହିଲା। ରାତି ନିହାତି 3ଟା ଆଡ଼କୁ ଆମ ଘରକୁ ଆଇଛି। ଦେଇ ରାତି ସାରା ସେମିତି ରହିବାରୁ ସକାଳୁ ବାହାଘର ହେଲା। ବାହାଘର ମାନେ ଠାକୁର ପାଖରେ ସିନ୍ଦୁର ଦେଲା ତାକୁ।
ଦେଇ ସମସ୍ତେ ବୋହୂ ଦେଖିବାକୁ ଯାଉଛି ବୋଲି ମୋ ଜେଜେମା ଜଣେ ଆସିଲା, ଆସି କହୁଛି କି ତୁ ତ ପୁଅ ମୋ ଭଣଜା, ତୁ କ'ଣ ଆଙ୍କ ଘରେ ବୋହୂ ସାଜିକି ଆସିଛୁ? ସେଇଦିନ ମୁଁ ତୁମକୁ ଚିହ୍ନିନି, ତୁ ମିଛ କାହିଁ କହୁଛୁ? ତା ସାଙ୍ଗେ ଝଗଡ଼ା ଲାଗିଗଲା। ସେ କହୁଛି ହଉ ମୁଁ ଫୋନ୍ କରି ଆଉ ତୋ ବାପାଙ୍କୁ ଜଣଉଛି ରହ। ସେ କହୁଛି ନା ମୋ ବାପା ନାହିଁ, ମୋ ସାବତ ମା ସିଏ, ଏମିତି କହିଲା। କହିଲା ପରେ ମୋ ଜେଜେମା ଫୋନ୍ କରି ଜଣେଇଲା। ସେମାନେ ରିଟର୍ନ ଫୋନ୍ କରି କହୁଛି ସେ ପୁଅଟା ତୁମେ ଅଟକେଇ ରଖ, ମୁଁ ଯାଉଛି। ସେ ଜମା ମାନିବାକୁ ରାଜି ନୁହଁ। ଆମ ଗାଁ ଲୋକମାନେ ସମସ୍ତେ ସ୍ତ୍ରୀ ଲୋକମାନେ ତାକୁ ଦେଖିଲା ହେଲେ ବି ସେ କହୁଛି ନା ମୋ ଝିଅଟା ତୁମେ ଦେଖୁନାହାନ୍ତି, ମୋ ଝିଅଟା। ମିଡ଼ିଆ ବାଲା ସମସ୍ତେ ଆସି ତାକୁ ମାନେ ବାଥରୁମ୍ ଘରେ ଚେକ୍ ଚାକ୍ କଲା ପରେ ପୁଅଟା ଜଣାପଡ଼ିଲା।
ମିଡ଼ିଆ ବାଲା ଆସି ବାଥରୁମ୍ ଚେକ୍ ଚାକ୍ କଲେ?
ହଁ, ମିଡ଼ିଆ ବାଲା ଥାନା ବାଲା ଚେକ୍ ଚାକ୍ କଲେ ଯାଇ କଲେ।
ପୁରୁଷଟା ସ୍ତ୍ରୀ ହେବାର ଉଦ୍ଦେଶ୍ୟଟା କ'ଣ ଥିଲା ତାର?
ତାର ଉଦ୍ଦେଶ୍ୟ ଥିଲା ଆକୁ ନେଇ ବୋଧେ ମାରିଦେବ, କ'ଣ କରିବ, ଏହା ଉଦ୍ଦେଶ୍ୟ ଥିଲା ତାର। ଉଦ୍ଦେଶ୍ୟ କ'ଣ ତା ମନ କ'ଣ କହିପାରିବା, ଏମିତି କ'ଣ ଉଦ୍ଦେଶ୍ୟ ଥିଲା ତାର। ଆଉ ବ୍ଲେଡ଼ ପାତ ତାର ଥିଲା ନିହାତି 40 ପିସ୍ ଖଣ୍ଡେ ତା।